ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି ତମେ
ଆରେ ମୋର କ'ଣ ହେଇଛି? ମୁଁ ସେ ସ୍ତ୍ରୀ ଲୋକଙ୍କୁ ଭକ୍ତି ବୋଲି କାହିଁକି ଡାକିଲି? ସେ ସ୍ତ୍ରୀ ଲୋକ କୁଆଡ଼େ ଗଲେ?
କୋଉ ସ୍ତ୍ରୀ ଲୋକ ସାର୍?
ସିଏ ଯିଏ ଏବେ ବାହାରକୁ ଗଲେ।
ନା ତ ସାର୍, ସେମିତି କେହି ବାହାରକୁ ଯାଇନାହାନ୍ତି ତ। ହଁ ସାର୍, ଆଜି ଦିନ ସାରା ମୁଁ ଡ୍ୟୁଟିରେ ଅଛି। ଆପଣମାନେ ବାହାରକୁ ଗଲା ପରଠାରୁ କେହି ବି ତ ଆସିନାହାନ୍ତି।
ଏଇଟା କେମିତି ସମ୍ଭବ?
ଆରେ ଶୁଣ ଶୁଣ, ଆସ ଆସ, ଦେଖ ସେଇ ସ୍ତ୍ରୀ ଲୋକ ଯାଉଛି।
ତା ମାନେ ଏଇଟା କ'ଣ ମୋ ଭାବନା? ମୁଁ ସେ ସ୍ତ୍ରୀ ଲୋକ କଥା ଭାବୁଛି? ନୋ ନୋ, ଇଏ ତ ବହୁତ ଭୁଲ କଥା। ଅନ୍ୟ ଜଣେ ସ୍ତ୍ରୀ ଲୋକର ଭାବନା ମୋ ମନ ଭିତରକୁ କେମିତି ଆସିପାରିବ? I am sorry ଭକ୍ତି, ମତେ କ୍ଷମା କରିଦିଅ।
ତମେ ଯଦି ଏତିକି ବଳ ତମ ଘର ଭିତରୁ ଯିବା ପାଇଁ ଖର୍ଚ୍ଚ କରିଥାନ୍ତ, ତାହେଲେ ଆଦିଙ୍କ ସେ ଝିଅ ନଥାନ୍ତା, ତମେ ଥାନ୍ତ। ସେ ଝିଅ ପିକନିକ ପାଇଁ ଆସିନଥାନ୍ତା, ତମେ ଆସିଥାନ୍ତ। ତମେ ଯଦି ଏତିକି ବଳ ତମ ଘର ଭିତରୁ ଯିବା ପାଇଁ ଖର୍ଚ୍ଚ କରିଥାନ୍ତ, ତାହେଲେ ଆଦିଙ୍କ ସେ ଝିଅ ନଥାନ୍ତା, ତମେ ଥାନ୍ତ।
ନା, ହରି ଯାହା କହିଛି ଠିକ କହିଛି। ସେଇଟା ମୋ ଘର, ମୋ ପରିବାର। ହେଲେ ମୁଁ ସେ ଘରୁ କାହିଁକି ପଳେଇ ଆସିଲି? ନା, ମତେ ସେ ଘରକୁ ଫେରିଯିବା ପାଇଁ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରିବା ପାଇଁ ମୁଁ କେବେ କୌଣସି ଚେଷ୍ଟା କରିନି, କିନ୍ତୁ ଆଜିଠୁ ମତେ ଚେଷ୍ଟା କରିବାକୁ ପଡ଼ିବ। ମାନୁଛି ମତେ ନିଜକୁ ଭକ୍ତି ବୋଲି ପ୍ରମାଣ କରିବା ପାଇଁ ବହୁତ କଷ୍ଟ ହେବ, କିନ୍ତୁ ମୋର ବିଶ୍ୱାସ ମୋ ନିଜ ଲୋକମାନେ ତାଙ୍କ ଭକ୍ତିକୁ ନିଶ୍ଚୟ ଚିହ୍ନି ପାରିବେ। ଆଉ ସେଥିପାଇଁ ମୁଁ ସବୁ କିଛି କରିବି, ସବୁ ପ୍ରକାର ଚେଷ୍ଟା କରିବି, ଆଉ ତାଙ୍କୁ ଜଣେଇଦେବି ଯେ ମୁଁ ହିଁ ତାଙ୍କ ଭକ୍ତି। କ'ଣ କରିବି ମୁଁ? ଆଦିଙ୍କୁ ତ ମୁଁ କହିଦେବି, ବଟ୍ ଗଡ୍ ନୋଜ୍ ଆଦିଙ୍କୁ କଥାଟା ଠିକ୍ ଲାଗିବ କି ନାହିଁ। ମୁଁ ସିଓର ଭକ୍ତି ତ ଏମିତି କେବେ ବି କରିନଥିବ, ତାହେଲେ ମୁଁ କେମିତି କରିବି? ନୋ ୟାର, ପ୍ରୋବ୍ଲେମରେ ପଡ଼ିଯିବି। କ'ଣ କରିବି, କ'ଣ କରିବି? ଓ ଗଡ୍, କିଛି ତ ଆଇଡ଼ିଆ ଦିଅ।
ହାବ ଭାବରୁ ତ ଏମିତି ଲାଗୁଛି ଏ ବୋଧେ ଏ ଦୁନିଆ ବାହାରେ ଅଛନ୍ତି, କିଛି ଗୋଟେ ଭାବନାରେ ବୁଡ଼ି ଯାଇଛନ୍ତି ବୋଧେ। ବଟ୍ କାହା ଭାବନାରେ? ଆଦି, ତମେ ଆଗେ କୁହ।
ଭକ୍ତି, ମତେ ସତ କୁହ, ଗାଁରେ ଆମେ ଯାହା ବି ଖାଇଲେ ତମେ ସେ ଖାଦ୍ୟ ସତରେ ତିଆରି କରିନଥିଲ?
ନା ଆଦି, ମୁଁ ତମକୁ ମିଛ କାହିଁକି କହିବି? ସତରେ ସେ ଖାଇବା ମୁଁ ତିଆରି କରିନଥିଲି।
ମୁଁ ଜାଣିଛି ତମେ କେବେ ବି ମିଛ କହିବନି, ବଟ୍ ଏନିୱେ ଲିଭ୍ ଇଟ୍।
ଆଦି,
ଭକ୍ତି, କ'ଣ ହେଲା?
ନାଇଁ କିଛି ନାହିଁ, ବାସ୍ ଏମିତି। ଆଦି, ମୁଁ ତମକୁ ଗୋଟେ କଥା କହିବି?
ହଁ କୁହ।
ଆକ୍ଚୁଆଲି ମତେ ଠିକ୍ ତ ଲାଗୁନି, କିନ୍ତୁ
ଆରେ ବାବା, ଯାହା କହିବା କଥା ଖୋଲିକି କୁହ।
ଆକ୍ଚୁଆଲି ମୁଁ ନା ଏ ଶାଢ଼ୀରେ କମ୍ଫର୍ଟେବଲ୍ ଫିଲ୍ କରିପାରୁନି।
ଭକ୍ତି,
ନାଇଁ ନାଇଁ, ମାନେ ମୁଁ ଅନ୍ୟ ଟାଇମ୍ କଥା କହୁନି, ଶୋଇଲା ବେଳେ I mean A sari you know.
But ତମେ ତ କେବେଠୁ ଶାଢ଼ୀ ପିନ୍ଧି ଆସିଛ, ଆଣ୍ଡ ଇଭେନ୍ ମୁଁ କହିଲା ପରେ ବି ତମେ ନାଇଟ୍ ଗାଉନ୍ ପିନ୍ଧିବା ପାଇଁ ରାଜି ହୁଅନି। ତମେ କୁହ ନାଇଟ୍ ଗାଉନ୍ରେ ତମେ କମ୍ଫର୍ଟେବଲ୍ ଫିଲ୍ କରନି, ଆଉ ଏବେ
ଆଦି, ସେ ଟାଇମ୍ ଅଲଗା ଥିଲା, ଏ ଟାଇମ୍ ଅଲଗା। ପ୍ଲିଜ୍ ଆଦି, ଆଟଲିଷ୍ଟ ରାତିରେ ଶୋଇବା ଟାଇମ୍ରେ ତ ମୁଁ ନାଇଟ୍ ଗାଉନ୍ ପିନ୍ଧିପାରିବି ନା, ପ୍ଲିଜ୍।
ଓକେ ବାବା, 100% ପିନ୍ଧିପାରିବ। Okay
Thank you Adi, thank you very much. ତାହେଲେ ମୁଁ ଏବେ ଯାଇକି ନାଇଟ୍ ଗାଉନ୍ ଚେଞ୍ଜ କରିଦେଇକି ଆସିବି।
ସିଓର। ହଠାତ୍ ଭକ୍ତିଙ୍କର କ'ଣ ହେଲା? ନାଇଟ୍ ଗାଉନ୍ ପିନ୍ଧିବା ପାଇଁ କେମିତି ଇଚ୍ଛା ହେଲା?
ପାଗଳ କୁକୁରଙ୍କ ଭଳିଆ ଇଏ ଏପଟ ସେପଟ କଣ ପାଇଁ ହଉଛନ୍ତି? ଆରେ ବାବା, ତମର ହେଇଛି କଣ? ପେଣ୍ଡୁଲମ ଭଳିଆ ଏପଟ ସେପଟ ତମେ କାହିଁକି ହଉଛ?
ତମେ ମତେ କିଛି ପଚାରନି ମାୟା, ମୁଁ ବହୁତ ଟେନସନରେ ଅଛି।
ଟେନସନଟା କଣ ସେଟା ମତେ ବି ତ ଟିକେ କୁହ।
ମତେ ଆଜି ଭାରି ଖରାପ ଲାଗୁଛି, ସେଞ୍ଚୁରୀଟା ମାରିପାରିଲିନି, ରନ୍ ଆଉଟ୍ ହେଇଗଲି। ଆଉ
ଇଡିୟଟ, ମୁଁ ଏଠି ସବୁଦିନ ପାଇଁ କେମିତି ମ୍ୟାଚ୍ ଜିତିବି ସେ କଥା ଚିନ୍ତା କରୁଛି, ଆଉ ଇଏ ମାତ୍ର ଗୋଟେ ସେଞ୍ଚୁରୀ ପାଇଁ ଅଟକିଛନ୍ତି।
ବହୁତ କମ୍ ରନ୍ ଥିଲା, ଆଉ ଅଳ୍ପ ସମୟ ରହିଥିଲେ ସେଞ୍ଚୁରୀଟା କରିଦେଇଥାନ୍ତି।
ଆଚ୍ଛା, ସ୍କୋର କେତେ କରିଥିଲ?
11।
What?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।